ଆମେ ପଢ଼ିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଉପରେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀରେ ଗୋଟେ କୋଣ 90 ଡିଗ୍ରୀ ଥାଏ। ସମଦ୍ୱିବାହୁ ମାନେ ଦ୍ୱିବାହୁ, ଦୁଇଟି ବାହୁ ସମାନ ଏବଂ AC କର୍ଣ୍ଣ। ତାହେଲେ ଦତ୍ତ ଚିତ୍ରରେ AB ସମାନ BC ରହୁଛି ଏବଂ AC କର୍ଣ୍ଣ ରହୁଛି। 5Aରେ ଆମେ ଯେଉଁ ଏକ୍ସରସାଇଜ୍ କରୁଥିଲୁ h equal to Pythagoras theorem, ଏଠି ମଧ୍ୟ ସେଇ ଫର୍ମୁଲା ଆପ୍ଲାଏ ହେବ। ଏଚ୍, ପି ଏବଂ ବି। ତୁମେ ଯଦି ଏଇ ଫର୍ମୁଲା ନେଇକି କରିବ, ତାହେଲେ ମଧ୍ୟ କ୍ୱେଶ୍ଚନର ଆନ୍ସର୍ ସଲ୍ଭ କରିପାରିବ। ତାହେଲେ 5B ପାଇଁ କ'ଣ ସବୁ ଫର୍ମୁଲା ଅଛି, ତାହା ଆମେ ଦେଖିନେବା। ତାହେଲେ କ୍ଲିୟର ହେଇଗଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ। ଦତ୍ତ ଚିତ୍ରରେ ଆମେ କର୍ଣ୍ଣ କିପରି କାଢ଼ିବା? ପିଥାଗରସଙ୍କ ଥିଓରମରେ କ'ଣ ହେଉଥିଲା? ପିର ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର ର ରୁଟ୍ ଓଭର, ତାହେଲେ ଏଚ୍ ଆସିଯାଉଥିଲା। ଏଚ୍ ଇକ୍ୱାଲ୍ ଟୁ କ'ଣ ଥିଲା? Pythagoras theorem P square plus P square root over ହେଉଥିଲା। ଏଇଠି ମଧ୍ୟ ସେମ୍, ଏ ଫର୍ମୁଲାରେ ମଧ୍ୟ ତାର ଆନ୍ସର୍ ଆସିଯିବ। ଇକ୍ୱାଲ୍ ଟୁ ଯଦି ତୁମେ ବାହୁ ଗୁଣନ ରୁଟ୍ ଟୁ କରିବ, ତାହେଲେ ମଧ୍ୟ ଆନ୍ସର୍ ସେମ୍ ଆସିବ। ଯଦି କ୍ୱେଶ୍ଚନରେ କୁହାଯାଇଛି ଏଚ୍ ଇକ୍ୱାଲ୍ ଟୁ କେତେ, ତୁମେ ଯଦି P square plus B square root over କରିବ, ତାହେଲେ ମଧ୍ୟ ଆନ୍ସର୍ ଆସିବ। ନହେଲେ କର୍ଣ୍ଣ ସମାନ ବାହୁ ଗୁଣ ରୁଟ୍ ଟୁ କରିଦେବ, ତୁମର ଆନ୍ସର୍ ଆସିଯିବ। ଧରାଯାଉ ଆମେ ବାହୁ ଜାଣିନୁ, ବାହୁକୁ ଧରି ନେବା ଏ। ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁଟି ଯଦି ଏ ହୁଏ, ତାହେଲେ BC equal to ମଧ୍ୟ ଏ ହେବ। ତାହେଲେ କର୍ଣ୍ଣର ଫର୍ମୁଲା କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ ରୁଟ୍ ଟୁ। ବାହୁ ଆମେ ଏ ନେଇଛୁ, ଏ ଗୁଣନ root two equal to root two a। ତାହେଲେ ଆମେ କର୍ଣ୍ଣର ଫର୍ମୁଲା ପାଇଗଲୁ ରୁଟ୍ ଟୁ ଗୁଣନ ଏ। ଯଦି ବାହୁ ଦିଆଯାଇଥିବ, ସମାନ ବାହୁ, ବାହୁ ଗୁଣନ ଯଦି ଆମେ ରୁଟ୍ ଟୁ କରିଦେବା, ତାହେଲେ ତାର କର୍ଣ୍ଣର ଉତ୍ତର ପାଇପାରିବା ଆମେ। ଯଦି ପଚାରିଲା ବାହୁ ସମାନ, ତାହେଲେ ତୁମେ କାଢ଼ିବ କିପରି? ଫର୍ମୁଲାକୁ ଲକ୍ଷ୍ୟ କର। କର୍ଣ୍ଣ ସମାନ ବାହୁ ଗୁଣ ରୁଟ୍ ଟୁ। ଆମକୁ ବାହୁ ଦରକାର। ବାହୁ ସମାନ ରୁଟ୍ ଟୁକୁ ଲେଫ୍ଟ ସାଇଡ଼୍, କର୍ଣ୍ଣ ସମାନ ବାହୁ ଗୁଣ ରୁଟ୍ ଟୁ ଆସୁଛି। କାଢ଼ିବା ପାଇଁ କୁହାଯାଉଛି ବାହୁ। ବାହୁ equal to root two left ସାଇଡ଼୍କୁ କର୍ଣ୍ଣ ସହିତ ହରଣ ହେଇଯିବ। ତାହେଲେ ଆମେ ବାହୁ ସମାନ ଫର୍ମୁଲା ପାଇଲୁ କର୍ଣ୍ଣ ବାଇ ରୁଟ୍ ଟୁ। ବୁଝିପାରିଲ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଫର୍ମୁଲା କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣ ରୁଟ୍ ଟୁ ଏବଂ ବାହୁ ସମାନ କର୍ଣ୍ଣ ବାଇ ରୁଟ୍ ଟୁ। ଆଉ ତୁମେ ଯଦି କାଢ଼ିପାରିବ, h equal to P square plus B square root over କଲେ ମଧ୍ୟ ଆନ୍ସର୍ ସେମ୍ ଆସିବ। ତ କ୍ଲିୟର? ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପାଇଲୁ ଏବଂ ବାହୁର ଫର୍ମୁଲା ପାଇଲୁ। ଏବେ ଦେଖିବା ପରିସୀମା ଫର୍ମୁଲା। ଆମେ ଧରାଯାଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର AB ବାହୁକୁ ଧରିନେବା ଏ, ତାହେଲେ AB ସହିତ BC ସମାନ, ତାହେଲେ BC equal to A। ତାହେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ବାହୁ ଗୁଣ ରୁଟ୍ ଟୁ ଆସିଥାଏ, ତାମାନେ AC equal to root two a ଆସିବ। ତାହେଲେ ତା ପରିସୀମା କେତେ ହେବ? ତ୍ରିଭୁଜର ତିନୋଟି ବାହୁ ଅଛି, ତିନୋଟି ବାହୁର ଯୋଗଫଳ ପରିସୀମା ଆସିଥାଏ। ତାହେଲେ ତିନୋଟି ବାହୁର ଯୋଗଫଳ a plus a root two a। ତାହେଲେ a plus a two a plus root two a equal to, ଆମେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ତା ପାଖରୁ ଆମେ କେଉଁଟା କମନ୍ ନେଇପାରିବା? ସମସ୍ତେ ଜାଣିଥିବ, ରୁଟ୍ ଟୁ ଗୁଣନ ରୁଟ୍ ଟୁ ଟୁ ଆସିଥାଏ। ତାହେଲେ ଟୁ ଏ ପାଖରୁ ମୁଁ ରୁଟ୍ ଟୁ ଏ କମନ୍ ନେଇପାରିବି, ବାକି ରହିବ ରୁଟ୍ ଟୁ। ରୁଟ୍ ଟୁ ଗୁଣନ ରୁଟ୍ ଟୁ ଆସୁଛି ଟୁ, ଗୁଣନ ଏ ଟୁ ଏ ଆସୁଛି, ପ୍ଲସ୍ ରୁଟ୍ ଟୁ ଏରୁ ମୁଁ ରୁଟ୍ ଟୁ ଏ କମନ୍ ନେଇଗଲା ପରେ ରହିବ ୱାନ୍। ତାହେଲେ ଆମେ ଫର୍ମୁଲା ପାଇଗଲୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା ରୁଟ୍ ଟୁ ଏ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ତାହେଲେ ଆମେ ଫର୍ମୁଲା ଏହାକୁ ଆମେ ଲେଖିପାରିବା ରୁଟ୍ ଟୁ ଗୁଣନ ଏଟା କ'ଣ ସମାନ ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ବୁଝିପାରିଲ? ଏବେ ସମବାହୁ ତ୍ରିଭୁଜ ସମସ୍ତେ ଜାଣିଥିବ। ସମବାହୁ ତ୍ରିଭୁଜର ତିନୋଟି ବାହୁ ସମାନ ଥାଏ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସେହିପରି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଉଚ୍ଚତା ଇଣ୍ଟୁ 2/√3। ଲେଫ୍ଟ ସାଇଡ଼୍କୁ ପଳାଇବ। √3/2 ଲେଫ୍ଟ ସାଇଡ଼୍କୁ ଗଲେ ତାହା ଲବଟା ହର, ହରଟା ଲବ ଆସିଯିବ। ତାମାନେ ଉଚ୍ଚତା ଇଣ୍ଟୁ 2/√3। ଏବେ ଦେଖିବା ପଏଣ୍ଟ, ଏବେ ଦେଖିବା ନେକ୍ସଟ ପଏଣ୍ଟ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କିପରି କାଢ଼ିବା।
ଦେଖ, ଧରାଯାଉ ତ୍ରିଭୁଜ ଗୋଟେ ଏ ବି ସି ସମ ଦ୍ୱିବାହୁ ତ୍ରିଭୁଜ। ଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ। ଏଠି ସମକୋଣୀ କୁହାଯାଇନି, କେବଳ କୁହାଯାଇଛି ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁ ସମାନ ଆସିବ। ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବି ସହିତ ଏ ସି ସମାନ, ତା ଉଚ୍ଚତା ଆସୁଛି ଏ ଡି। ତାହେଲେ ଏ ଡି ହେବ କେତେ ନା ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ଏ ବି ଆଉ ଏ ସି, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି। ଏଇଠି ଦେଖ, ବି ସିକୁ ଆମେ ଭୂମି କହୁଛୁ, ବି ସି ହେଉଛି ଭୂମି, ତାର ଅର୍ଦ୍ଧଭୂମି, ଭୂମିର ଅଧା ବି ଡି ନହେଲେ ଡି ସି, ତାର ସ୍କୋୟାରର ରୁଟ୍ ଓଭର। ଏଇଠି ଲକ୍ଷ୍ୟ କର, ଏ ବି ଡି ତ୍ରିଭୁଜ ସମକୋଣୀ ଆସୁଛି, ତାମାନେ ପିଥାଗରସ୍ ଫର୍ମୁଲା ଏଚ୍, ବି ଏବଂ ପି ଉଚ୍ଚତା ଯାହା, ତାହେଲେ ଏଠି ଆମର ପି ମଧ୍ୟ ସେୟା ଆସୁଛି। ପି ଇକ୍ୱାଲ୍ ଟୁ ଏଚ୍ର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର, ସେମ୍, ପୁରା ସେମ୍। ତାହେଲେ ତାର ନେକ୍ସଟ ଫର୍ମୁଲା ମଧ୍ୟ ଅଛି, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ 1/4 ଇଣ୍ଟୁ ଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର କଲେ ତାର ଉଚ୍ଚତା କାଢ଼ିପାରିବ। ଏ ଫର୍ମୁଲାରୁ ହିଁ ତୁମେ ବାହୁର ଦୈର୍ଘ୍ୟ ମଧ୍ୟ କାଢ଼ି। ଆୟତଚିତ୍ରରେ ଧରାଯାଉ କୁହାଯାଇଛି ଏ ସି କର୍ଣ୍ଣ କେତେ, ପ୍ରସ୍ଥ ଏବଂ ଦୈର୍ଘ୍ୟ ଦିଆଯାଇଥିବ, ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥର ସ୍କୋୟାରର root over. Same Pythagoras formula, h equal to p square plus p square ତାହେଲେ ଆସିଯିବ। ସେହିପରି ବର୍ଗ ଚିତ୍ରରେ ମଧ୍ୟ ସେମ୍ ରହିବ ତୁମମାନଙ୍କ। ଧରାଯାଉ ଏ ବି ସି ଡି ଗୋଟେ ବର୍ଗଚିତ୍ର, ତାହେଲେ ତାର ଧରାଯାଉ ଦିଆଯାଇଛି ବାହୁ, ପ୍ରତ୍ୟେକ ବାହୁ ତାର ସମାନ ଆସିବ। ଧରାଯାଉ ପ୍ରତ୍ୟେକ ବାହୁ ଆସୁଛି ଏ, ତାହେଲେ ତା କର୍ଣ୍ଣ କେତେ ଆସିବ? ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? ସେମ୍ ଫର୍ମୁଲା, ଏ ବିର ହୋଲ୍ ସ୍କୋୟାର ପ୍ଲସ୍ ବି ସିର ହୋଲ୍ ସ୍କୋୟାର ରୁଟ୍ ଓଭର। ଯେଉଁ ପିଥାଗରସ୍ ଫର୍ମୁଲା ଏଚ୍ ଇକ୍ୱାଲ୍ ଟୁ ଯେଉଁ ଆସୁଛି, ସେହିପରି ଭାବରେ ତୁମେ ପିଥାଗରସଙ୍କ ଫର୍ମୁଲା ନେଇକି ମଧ୍ୟ ତୁମେ କାଢ଼ିପାରିବ। ବା ତାର ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା ହେବ, ତୁମେ ଯଦି ରୁଟ୍ ଟୁ ଗୁଣନ ବାହୁ କରିବ, ତାହେଲେ ମଧ୍ୟ ତୁମର ଆନ୍ସର୍ ସେମ୍ ଆସିବ। ତାମାନେ କର୍ଣ୍ଣର ଫର୍ମୁଲା ରୁଟ୍ ଟୁ ଗୁଣନ ଏ। ଯଦି ବାହୁ କାଢ଼ିବା ପାଇଁ କୁହାଯାଇଛି, ତାହେଲେ କର୍ଣ୍ଣ ବାଇ ରୁଟ୍ ଟୁ। ଫର୍ମୁଲା ପାଇଲୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ ରୁଟ୍ ଟୁ ଗୁଣନ ବାହୁ, ସେପରି ବାହୁ equal to Karna Bai root two ଏବଂ ପରିସୀମା ଇକ୍ୱାଲ୍ ଟୁ ରୁଟ୍ ଟୁ ଗୁଣନ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ ପ୍ଲସ୍ ୱାନ୍। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର, ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ 1/4 ଇଣ୍ଟୁ ଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ସେହିପରି ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ, ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ √3/2 ଇଣ୍ଟୁ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ସମାନ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଉଚ୍ଚତା ଇଣ୍ଟୁ 2/√3। ଆୟତଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ ଟୁ ରୁଟ୍ ଟୁ ଗୁଣନ ବାହୁ, ବାହୁ ଇକ୍ୱାଲ୍ ଟୁ କର୍ଣ୍ଣ ବାଇ